ବଢ଼ିଆ ଲାଗୁଛି।
ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ଏବେ ସନ୍ଧ୍ୟାବେଳ ହେଇଛି ଆଉ ତା ଆମେ ଯାଉଛୁ ବାହାରେ। ମୋ ଭଲ ଲାଗୁଛି ଘରେ ବସିକି, ଏମିତି ସବୁବେଳେ ବସୁଛି। ଆଉ ମୋ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତ ମୋତେ ଅଲ୍ the best ଲେଖିଦେବ କମେଣ୍ଟରେ। ତ ମୁଁ ଏବେ ଯାଉଛି ବାହାରକୁ, ଟିକେ କ'ଣ ତ ଖାଇ ପିଇକି ଆସିଯିବା। ଆଉ ଦେଖିବ କ'ଣ ମୁଁ ଖାଇବା ପାଇଁ ଖାଉଛି, ଆଉ ଦେଖିବ କ'ଣ ହେଲା।
ନାଇଁ ନାଇଁ, ଖାଇଦବୁ।
ପାର୍ସଲ।
କ'ଣ ହେଲା?
ଗରମ।
ହଁ।
ଗରମ ଅଛି। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଏଇଟା ହେଲା ଶର୍ମା। ଆଉ ଏଇଠି ବହୁତ ଲୋକ ଖାଆନ୍ତି ଏଇଟା। ଆଉ ଏଇଟା କ'ଣ, ରୁମାଲି ରୁଟିରେ ଗାର୍ଲିକ୍ ସସ୍ ସ୍ପ୍ରେଡ୍ କରିକି, ଚିକେନ୍ ପକେଇକି ଆଉ ତାପରେ ଗ୍ରିଲ୍ କରିଦେଇଛନ୍ତି, ଯେଉଁଟା ଟାଇଟ୍ ରହିବ ଆଉ ଖୋଲିବନି। ବହୁତ ବଢ଼ିଆ ହେଇଛି ଏଇଟା।
A few moments later.
ତ ମୁଁ ଆସିଗଲେ, ଦେଖିଥିଲ କ'ଣ ମୁଁ ଖାଇଥିଲି। ଆଉ ମାମିର ମୁଣ୍ଡ ବିନ୍ଧୁଛି, ତ ମୁଁ ତେଲ ଲଗେଇଦେବି ଟିକେ, କାହିଁକି ବହୁ ତା ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଲଗେଇ ଦେଉଛି। ମୋତେ ଏତେ ତେଲ ଲଗେଇ ଆସେନି, ଫିର୍ ବି ମୁଁ ଲଗେଇ ଦେଉଛି। ଯେମିତି ଆସିବ ସେମିତି ଲଗେଇଦେବି। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ତେଲ ହାତ ହେବା ପୂର୍ବରୁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ମୁଁ ମୋ ମାମି ମୁଣ୍ଡ ଉପରେ ତେଲ ଲଗେଇଦେବି। ତ ମମିକୁ ତେଲ ଲଗେଇ ଦେଉଛି, ମୁଣ୍ଡ ଉପରେ ମସାଜ ଦେଇ ଦେଉଛି। ମମିର ମୁଣ୍ଡ ବିନ୍ଧୁଥିଲା ତ।
ବଢ଼ିଆ ଲାଗୁଛି। ଭଲ କି ଲଗେଇଦେ।
ତବ ଲାଗୁଛି।
ହୁଁ। ଆରାମ ଲାଗୁଛି ପୁରା।
ମମି ମୁଣ୍ଡ ଉପରେ ଟିକେ ରୁପି ଅଛି ତ, ସେଇଟା ବି କାଢ଼ି ଦେଉଛି।
ରୁପି ତୋ ମୁଣ୍ଡରେ ନାହିଁ?
ତମ ମୁଣ୍ଡରେ ଏଇଟା ଅଛି।
ହୁଁ।
ତ ଦେଖିଲ, ଆଜି ମୁଁ ବାହାରକୁ ଗଲି ଆଉ ମୁଁ ମୋ ମମିକୁ ତେଲ ଲଗେଇଦେଲି। ଆଉ ବହୁତ ଛୋଟ ଭିଡ଼ିଓ ହେଇଛି ଆଜି, ମୋତେ ଜଣାଅଛି। ତ ଏଇଠି ବ୍ଲଗ୍ ଏଣ୍ଡ ହେଲା। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।